କଂଗ୍ରାଚୁଲେସନ। ଆଜିକାର topic vowel sound of E। ଆମେ ଜାଣିଛନ୍ତି ଭାୱେଲ ଆମର ପାଞ୍ଚଟି, ଏ, ଇ। ଧନ୍ୟବାଦ। ଆମେ ପୂର୍ବ କ୍ଲାସରେ ପଢିଥିଲେ କଣ? ଭାୱେଲ ସାଉଣ୍ଡ ଅଫ ଏ ପଢିଥିଲେ। ଆଜି ଆମେ ଭାୱେଲ ସାଉଣ୍ଡ ଅଫ ଇ ପଢିବା। କଣ ଭାୱେଲ ସାଉଣ୍ଡର? ଭାୱେଲର ଦୁଇ ପ୍ରକାର ସାଉଣ୍ଡ ଅଛି। ଗୋଟେ ସର୍ଟ ସାଉଣ୍ଡ ଅଛି, ଲଙ୍ଗ ସାଉଣ୍ଡ ଅଛି। କେତେବେଳେ ସର୍ଟ ସାଉଣ୍ଡ ହଉଛି, କେତେବେଳେ ଲଙ୍ଗ ସାଉଣ୍ଡ ହଉଛି, ଦେଖିବା ଆମେ। ପ୍ରଥମେ କେତେ ଗୁଡ଼ିଏ ଶବ୍ଦ ନବା, ଶବ୍ଦକୁ ପଢିବା, ତାର ଉଦାହରଣରୁ ଆମେ ନିୟମକୁ ଯିବା। ପ୍ରଥମେ କେତେ ଗୁଡ଼ିଏ ଶବ୍ଦ ଆମେ ଦେଖିବା। ପ୍ରଥମେ ଲେଖା ହେଇଛି HEN। କଣ ହେଲା? ହଁ, ଏଇଟା ଆମେ ହେନ୍ କହିବା ନାହିଁ। ଆମେ କଣ କହିବା? HEN, hen, PEN, DEN, MEN, men। ଏଇଠି ଇ ଅଛି, କିନ୍ତୁ ଇ ସାଉଣ୍ଡ ହଉ ନାହିଁ। ଇ ଅଛି, ହଉଛି କଣ ସାଉଣ୍ଡ? ଏ। ତ ଇ ଥାଇ ଯେତେବେଳେ ଏ ସାଉଣ୍ଡ ହବ, ସେତେବେଳେ ହଉଛି ଆମର ସେଟା ସର୍ଟ ସାଉଣ୍ଡ। କଣ ସେଟା? Short sound ଏ। ଇ ଦବ ସର୍ଟ ସାଉଣ୍ଡ ଏ। ଆମେ ଏଇଠି ଦେଖିବା, ଏଇ ଶବ୍ଦ ଗୁଡ଼ିକ ହଉଛି ସର୍ଟ ୱାର୍ଡସ। କଣ ସେଗୁଡ଼ିକ? ଛୋଟ ଶବ୍ଦ। ଛୋଟ ହେଇଥିଲେ ତାକୁ ସେଠି ଦବ କଣ ଆମକୁ? ସର୍ଟ ସାଉଣ୍ଡ ଦବ। ସେଇଭଳି ଗୋଟେ ଛୋଟ ଶବ୍ଦ ଲେଖୁଛି ମୁଁ, EGG। କଣ ହେଲା? ଏ ହେଲା। ଆଉ ଗୋଟେ ଶବ୍ଦ ଲେଖୁଛି, ECHO, echo। ଇଏ ଛୋଟ। ଆଉ କେତେ ୱାର୍ଡସ ଲେଖା ହେଇଛି ରାଇଟ ହ୍ୟାଣ୍ଡ ସାଇଡ ଦେଖ। MEN, mean, BEN, bean, BEING, being। ଏ ସାଇଡରେ ଆମେ ଯେତେବେଳେ ଏଇ ୱାର୍ଡ ଗୁଡ଼ିକ ପଢୁଥିଲେ, ଏଠି ଆସୁଥିଲା କଣ? Hen, pen, den। Short sound ଛିଡି ଯାଉଥିଲା। ଏଠି କିନ୍ତୁ ଇ ପରେ ଆମର ଶବ୍ଦ ହଉଛି ଲମ୍ବୁଛି, ଯୋଉ ସ୍ୱର ଆସୁଛି ଆମର ଲମ୍ବୁଛି। MEN, mean, BEN, bean, BEING, being। ଲମ୍ବୁଛି, କିନ୍ତୁ ଏଠି ଛିଡୁଛି। ଏଇଠି ଲମ୍ବୁଛି। ଏଇଠି ଇ ସାଉଣ୍ଡଟି ଲମ୍ବୁଥିବାରୁ ତାହା ହଉଛି ଲଙ୍ଗ ସାଉଣ୍ଡ। ଏଠି ଇ ସାଉଣ୍ଡ ଛିଡି ଯାଉଛି ଏବଂ ଏ ଆସୁଥିବାରୁ ଏହା ସର୍ଟ ସାଉଣ୍ଡ। ଦେଖିବା, ଲଙ୍ଗ ସାଉଣ୍ଡରେ କୋଉ ସ୍ୱର ଆସିଲା ଆମର? ଇ। ଇ ଲଙ୍ଗ ସାଉଣ୍ଡରେ ଇ ପ୍ରଦାନ କଲା, ଇ ସର୍ଟ ସାଉଣ୍ଡରେ ଏ ପ୍ରଦାନ କଲା। ଆମେ ଆଉ ଦିଟା ଶବ୍ଦ ଏଇଠି ଆମେ ଦେଖିବା। ମୁଁ ଲେଖିଛି, ଦେଖିବା। ଲେଖା ହେଇଛି କଣ? CLEAR। କଣ ହେଲା? Clear. TEAR, tear। ଇ ଅଛି, ସେ ଇ ଅନୁସାରେ ଏଠି ଦୀର୍ଘ ସାଉଣ୍ଡ ଆସୁଛି ବା ଲମ୍ବା ସାଉଣ୍ଡ ଆସୁଛି। ଏ ଲମ୍ବା ସାଉଣ୍ଡ ଲମ୍ବେଇକି ସ୍ୱର ବାହାରିଲେ ଆମେ ତାକୁ କହିବା ହଉଛି ଲଙ୍ଗ ସାଉଣ୍ଡ। ତେଣୁ କ୍ଲିୟର, ଟିୟର, ଏଇ ଦିଟା ଶବ୍ଦ ହଉଛି, ତାକୁ କୁହାଯାଏ ଆର କଣ୍ଟ୍ରୋଲ ନିୟମ। ପୂର୍ବ ଅଧ୍ୟାୟରେ ଆମେ ଆର କଣ୍ଟ୍ରୋଲ ନିୟମ ଆମେ ପଢିଥିଲେ, ସମ୍ୟକ ସୂଚନା ପାଇଥିଲେ। ଏ ଅଧ୍ୟାୟରେ ମଧ୍ୟ ଆର କଣ୍ଟ୍ରୋଲର ଦୁଇଟି ୱାର୍ଡ ଆମେ ନେଉଛନ୍ତି। ଏଇ ଭାୱେଲ ସାଉଣ୍ଡ ସବୁ ସରିଯିବା ପରେ ଆମେ ଆର କଣ୍ଟ୍ରୋଲ ନିୟମକୁ ଆମେ ଯିବା। ଧନ୍ୟବାଦ। ପରବର୍ତ୍ତୀ ଭିଡିଓକୁ ଆମେ ଦେଖିବା। ପରବର୍ତ୍ତୀ କ୍ଲାସରେ ଆମେ କଣ ଆମେ ପଢିବା ନା vowel sound of I, the third vowel of the English.